ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜି ମୁଁ ପୁଣି ଥରେ ଆପଣଙ୍କ ପାଖକୁ ନେଇକି ଆସିଛି ଓଡ଼ିଶା ଜିକେ ସିରିଜ୍ର ପାର୍ଟ 11କୁ ନେଇକି। ତ ପାର୍ଟ 1ର ପାର୍ଟ 10 ଆମେ ଅଲରେଡ଼ି କଭର୍ କରିସାରିଛୁ, ଯେଉଁ ପାର୍ଟ ଗୁଡ଼ିକରେ କି ଆମେ ଓଡ଼ିଶାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ଜିକେକୁ ଆମେ କଭର୍ ଅପ୍ କରିଥିଲେ। ଠିକ୍ ଅଛି। ତ ଆଜିର ଏଇ କ୍ଲାସ୍ ପାର୍ଟ 11ରେ ଆମେ ଓଡ଼ିଶାର national park, wild life sanctuary ଏବଂ ରାମସାର ସାଇଟ୍ ଉପରେ ଆଜି କିଛିଟା କ୍ୱେଶ୍ଚନ୍କୁ ନେଇକି ଆସିଛି, ଯେଉଁଟାକି ଆପଣ ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ important. Top MCQ from Ramsar site, wildlife sanctuary ଆଉ ନ୍ୟାସନାଲ୍ ପାର୍କ ଅଫ୍ ଓଡ଼ିଶା। ଠିକ୍ ଅଛି। ଯେତିକି ବି ଆମର ନ୍ୟାସନାଲ୍ ପାର୍କ ଅଛି, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଏବଂ ରାମସାର ସାଇଟ୍ ଅଛି ଓଡ଼ିଶାରେ, ତା ଉପରେ ଆଜିର କ୍ୱେଶ୍ଚିନ୍ଟି ଆଧାରିତ। ତ କ୍ଲାସ୍କୁ ଜମାରୁ ବି ମଝିରୁ ସ୍କିପ୍ କରନ୍ତୁନି, ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ପାର୍ଟ 1ରୁ ପାର୍ଟ 10 ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ I button link ଦେଇଦେଇଛି କିମ୍ବା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଯାଇ ତାକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଏବଂ କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ କହିବି, କ୍ୱେଶ୍ଚନ୍ ଯଦି ମୁଁ ଆପଣ ଯେଉଁ ଏକ୍ସଟ୍ରା ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେବି, ସେ ଏକ୍ସଟ୍ରା ଇନଫର୍ମେସନ୍ ଗୁଡ଼ିକୁ ଆପଣମାନେ ନୋଟ୍ ଡାଉନ୍ କରି ରଖନ୍ତୁ ଖାତାରେ। ଏବଂ ଏ କ୍ଲାସ୍ରେ କମ୍ପ୍ଲିଟ୍ PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ନଲେଜ୍ ଅଫ୍ 98 ମିଳିଯିବ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବଲ୍ ଅଛି। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି। How many national park are there in Odisha? ଓଡ଼ିଶାରେ ଆପଣ କେତେ ନ୍ୟାସନାଲ୍ ପାର୍କ ଅଛି total? How many national park are there in Odisha? 2, 4, 8, 9. ଓଡ଼ିଶାରେ ଆପଣ କେତେ ନ୍ୟାସନାଲ୍ ପାର୍କ ଅଛି? ତ ତାର ଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଦୁଇଟି। ଠିକ୍ ଅଛି। ଓଡ଼ିଶାରେ ଟୋଟାଲ୍ ଦୁଇଟା ନ୍ୟାସନାଲ୍ ପାର୍କ ଅଛି। କ'ଣ କ'ଣ ନା ଭିତରକନିକା ନ୍ୟାସନାଲ୍ ପାର୍କ, ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ଭିତରକନିକା ନ୍ୟାସନାଲ୍ ପାର୍କ ଆଉ ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ତ ସେଇଟା ମଧ୍ୟ ତା ବିଷୟରେ ମଧ୍ୟ ଆମେ ପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁଟାକି ଆମେ ଡିସ୍କସନ୍ କରିବା। ତ ଏତିକି ଜାଣନ୍ତୁ କି ଓଡ଼ିଶାରେ ଦୁଇଟା ନ୍ୟାସନାଲ୍ ପାର୍କ ଅଛି, ଗୋଟେ ହେଉଛି ଭିତରକନିକା ଆଉ ଗୋଟେ ହେଉଛି ଶିମିଳିପାଳ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Bhitarkanika National Park is located in which district of Odisha? Bhitarkanika National Park ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଦେଖାଯାଏ? Option number A Kendrapara, B Ganjam, C Kandhamal, D Boudh. Bhitarkanika National Park ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? କେନ୍ଦ୍ରାପଡ଼ା, ଗଞ୍ଜାମ, କନ୍ଧମାଳ, ବୌଦ୍ଧ। ଭିତରକନିକା ନ୍ୟାସନାଲ୍ ପାର୍କ, ତାର ଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Bhitarkanika National Park came into existence in, ମାନେ ଭିତରକନିକା ନ୍ୟାସନାଲ୍ ପାର୍କ ଆପଣଙ୍କର କେବେ, ଭିତରକନିକା ନ୍ୟାସନାଲ୍ ପାର୍କ ଆପଣଙ୍କର କେବେ ନ୍ୟାସନାଲ୍ ପାର୍କ ଲିଷ୍ଟରେ ଆସିଲା? ମାନେ ଭିତରକନିକା କେବେ ନ୍ୟାସନାଲ୍ ପାର୍କର ଲିଷ୍ଟରେ ଆସିଲା, ମାନେ ସେଇଟା କେବେଠୁ ଆପଣଙ୍କର ନ୍ୟାସନାଲ୍ ପାର୍କ ହିସାବରେ ତାର କାଉଣ୍ଟ କରାଗଲା? Option number 1962, option number B 1973, option number C 1998, option number D 2000. କେଉଁ ମସିହାରୁ ଭିତରକନିକାକୁ ନ୍ୟାସନାଲ୍ ପାର୍କ ହିସାବରେ ଗଣନା କରାଗଲା? ତାର ଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 1998, 1998 ମସିହାରୁ ଭିତରକନିକାକୁ ନ୍ୟାସନାଲ୍ ପାର୍କ ହିସାବରେ ଗଣନା କରାଗଲା। ଏବଂ ଆହୁରି ଗୋଟେ କ'ଣ ଇମ୍ପୋର୍ଟାଣ୍ଟ କଥା ହେଉଛି, ଭିତରକନିକା ଆପଣଙ୍କର ଗୋଟେ ଫାଷ୍ଟରେ ମ୍ୟାନଗ୍ରୋଭ୍ସ ବୋଲି ଥିଲା, ମ୍ୟାନଗ୍ରୋଭ୍ସ ହିସାବରେ ସେଇଟା କାଉଣ୍ଟ ହେଉଥିଲା। କିନ୍ତୁ ମ୍ୟାନଗ୍ରୋଭ୍ସରୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେବେ ହେଲା? 1975ରେ ଆପଣଙ୍କର ମ୍ୟାନଗ୍ରୋଭ୍ସରୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଲା। ଠିକ୍ ଅଛି, ଏଇଟା ମନେ ରଖିବେ। 1975 ମସିହାରେ ସେ ଭିତରକନିକାକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ଅଭୟାରଣ୍ୟ ହିସାବରେ ଆମେ କାଉଣ୍ଟ କଲେ 1975 ମସିହାରେ। ତାପରେ କ'ଣ କଲେ ନା 1998ରୁ ଆମେ ତାକୁ ନ୍ୟାସନାଲ୍ ପାର୍କ ହିସାବରେ ତାକୁ ଆମେ କାଉଣ୍ଟ କଲେ, ନ୍ୟାସନାଲ୍ ଜାତୀୟ ଉଦ୍ୟାନ ହିସାବରେ ତାକୁ ଆମେ କାଉଣ୍ଟ କଲେ 1998ରୁ, ମାନେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରୁ ନ୍ୟାସନାଲ୍ ପାର୍କରେ ସେ କନଭର୍ଟ ହେଲା 1998ରେ। ତାପରେ କ'ଣ ହେଲା ନା 2000 ମସିହାରେ, ସରି, 2002 ମସିହାରେ, 2002 ମସିହାରେ ନ୍ୟାସନାଲ୍ ପାର୍କରୁ ତାକୁ ଡିକ୍ଲେୟାର କଲା, ସେ ହେଲା ଗୋଟେ ରାମସାର ସାଇଟ୍। ଠିକ୍ ଅଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। 1975ରେ ସେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହିସାବରେ ତା ଗଣନା କରାଗଲା, 1998ରେ ନ୍ୟାସନାଲ୍ ପାର୍କ ହିସାବରେ ସେ ଗଣନା କରାଗଲା, 2002 ମସିହାରେ ସେଟା କ'ଣ କରାଗଲା ନା ରାମସାର ସାଇଟ୍ ହିସାବରେ ତାକୁ ଗଣନା କରାଗଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସାଙ୍ଗମାନେ, ଏଇ ଯେଉଁ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି ସେଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆକୁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। 1975ରେ ଭିତରକନିକାକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, 1998ରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନ୍ୟାସନାଲ୍ ପାର୍କରେ କନଭର୍ଟ ହେଲା। 2002ରେ ନ୍ୟାସନାଲ୍ ପାର୍କ ରାମସର ସାଇଟ୍ରେ ସେଇଟା କନଭର୍ଟ ହେଲା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Similipal National Park is located in which district of Odisha? Similipal National Park ଆପଣଙ୍କର ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟ୍ କରାଯାଏ? Option number A Kalahandi, B Nuapada, C Mayurbhanj ନା ଡି କୋରାପୁଟ। ଶିମିଳିପାଳ ନ୍ୟାସନାଲ୍ ପାର୍କ ଆପଣଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? କଳାହାଣ୍ଡି, ନୂଆପଡ଼ା, ମୟୂରଭଞ୍ଜ, କୋରାପୁଟ, କେଉଁଠି? ଅପସନ୍ ନମ୍ବର ସି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which wildlife sanctuary of Odisha has a unique feature of being a tiger reserve, biosphere reserve and national park? କେଉଁ ଅଭୟାରଣ୍ୟଟି ଓଡ଼ିଶାରେ କେଉଁ ଅଭୟାରଣ୍ୟର ଗୋଟେ ୟୁନିକ୍ ଫିଚର୍ ଅଛି କ'ଣ ନା ସେଇଠି ଆମର ଟାଇଗର ରିଜର୍ଭ ଦେଖାଯାଏ, ସେଇଠି ଆମର ବାୟୋସ୍ଫିୟର ରିଜର୍ଭ ଦେଖାଯାଏ, ସେଇଠି ଆମର ନ୍ୟାସନାଲ୍ ପାର୍କ ବି ଅଛି। ତ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଏଇସବୁ ତିନିଟା ଫେସିଲିଟି ଆପଣଙ୍କୁ ଦେଖିବାକୁ ମିଳିଥାଏ? Option number Similipal, option number B Bhitarkanika, option number C Chandaka, option number D both A and B. କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ବା କେଉଁ ଅଭୟାରଣ୍ୟରେ ଟାଇଗର ରିଜର୍ଭ ଦେଖିବାକୁ ମିଳେ, ବାୟୋସ୍ଫିୟର ରିଜର୍ଭ ଦେଖିବାକୁ ମିଳେ ଏବଂ ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳେ କେଉଁ ଅଭୟାରଣ୍ୟରେ? Option number C, sorry, option number A ହେଉଛି ତାର ଠିକ୍ ଆନ୍ସର୍, ଶିମିଳିପାଳ ଅଭୟାରଣ୍ୟ, ଯେଉଁଟାକି ଆପଣଙ୍କର କେଉଁଠି ଅଛି? ମୟୂରଭଞ୍ଜରେ ଦେଖାଯାଏ ଶିମିଳିପାଳ ଅଭୟାରଣ୍ୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ମୁଁ ପୁରା, which wildlife sanctuary is also known as Ushakothi Sanctuary? Which wildlife sanctuary is known as Ushakothi Sanctuary? କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଅନ୍ୟ ନାମ ଆମେ ଉଷାକୋଠି ସାଞ୍ଚୁରୀ ବୋଲି ଜାଣିଥାଉ? Option number Gahirmatha Wildlife Sanctuary, option number B Badarama Wildlife Sanctuary, option number C Basipalli Wildlife Sanctuary, option number D Bhitarkanika Wildlife Sanctuary. ତ ଠିକ୍ ଆନ୍ସର୍ ହେଉଛି ଆପଣଙ୍କ option number B Badarama Wildlife Sanctuary ହେଉଛି ତାର ଠିକ୍ ଆନ୍ସର୍, ଯାହାର କି ଅନ୍ୟ ନାଁ ହେଉଛି ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ୍ ଅଛି, ତ ସେମାନେ most important top 25 MCQ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି। ପ୍ଲିଜ୍ କ୍ଲାସ୍କୁ ଏଣ୍ଡ ଜମାରୁ ବି ମଝିରୁ ସ୍କିପ୍ କରିବେନି, ଏଣ୍ଡ ଯାଏଁ ଦେଖନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କ୍ୱେଶ୍ଚନ୍ ଦେଇଛି, Bhitarkanika was declared as a wildlife sanctuary in which year? ଏଇଟା ମୁଁ ଆପଣଙ୍କୁ ଫାର୍ଷ୍ଟ ସରି ସେକେଣ୍ଡ କ୍ୱେଶ୍ଚନ୍ ମୁଁ ଆପଣ ମେନସନ୍ କରିଥିଲି। Bhitarkanika was declared as a wildlife sanctuary in which year? Option number 1984, option number B 1975, option number C 1962, option number D 1948ରେ। କେଉଁ ମସିହାରେ ଭିତରକନିକାକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହିସାବରେ ଡିକ୍ଲେୟାର କରାଗଲା? ତ ସମସ୍ତେ ଜାଣିଥିବେ 1975 ମସିହାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The wildlife sanctuary around Satkosia Gorge gets water from which river of Odisha? The wildlife sanctuary around Satkosia Gorge gets water from which river of Odisha? ଯେଉଁ ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ସାତକୋଶିଆ ଗର୍ଜ ପାଖରେ ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ସେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ରିଭରରୁ ଆମର ୱାଟର କଲେକ୍ଟ କରିଥାଏ? Option number Brahmani, option number B Mahanadi, option number C Subarnarekha ନା ଅପସନ୍ ନମ୍ବର ଡି ଇନ୍ଦ୍ରାବତୀ। କେଉଁ ନଦୀରୁ ସାତକୋଶିଆ ଗର୍ଜ ୱାଟର ପାଇଥାଏ? Option number Brahmani, B Mahanadi, C Subarnarekha ନା ଡି ଇନ୍ଦ୍ରାବତୀ, କେଉଁଟି? ନା ତା ଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ମହାନଦୀ। ତ ଯେହେତୁ ମହାନଦୀ ଆସିଛି, ମହାନଦୀରେ ଆମେ ଟିକେ ସଂକ୍ଷିପ୍ତରେ ଆମେ ଜାଣିଦେବା ମହାନଦୀ ବିଷୟରେ। ତ ମହାନଦୀ ହେଉଛି ଓଡ଼ିଶାର ସବୁଠୁ ବଡ଼ ନଦୀ। ଓଡ଼ିଶାର ସବୁଠୁ ବଡ଼ ନଦୀ ହେଉଛି ମହାନଦୀ ଏବଂ ଓଡ଼ିଶାର ସବୁଠୁ ବଡ଼ ନଦୀ ହେଉଛି ମହାନଦୀ। ଏବଂ ମହାନଦୀର ଓରିଜିନ୍ କେଉଁଠୁ? ମହାନଦୀର ଓରିଜିନ୍ ହେଉଛି ଆପଣ ଅମରକଣ୍ଟକ ହିଲ୍ସ, ଅମରକଣ୍ଟକ ହିଲ୍ସ, ଅମରକଣ୍ଟକ ହିଲ୍ସ ଛତିଶଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଅମରକଣ୍ଟକ ହିଲ୍ସରୁ ଆମର ମହାନଦୀ ଉତ୍ପତ୍ତି ହେଇଛି ଏବଂ ତାହାର ଟୋଟାଲ୍ ଲେନ୍ଥ ହେଉଛି ଆମର କେତେ? 858 କିଲୋମିଟର। ମହାନଦୀ ଟୋଟାଲ୍ ଲେନ୍ଥ ହେଉଛି 858 କିଲୋମିଟର ଏବଂ ଓଡ଼ିଶାରେ ମହାନଦୀ 494 କିଲୋମିଟର ପାଖାପାଖି ପ୍ରବାହିତ ହେଉଛି। ଠିକ୍ ଅଛି, ମହାନଦୀର ଓରିଜିନ୍ ହେଉଛି ଅମରକଣ୍ଟକ ହିଲ୍ସ ଏବଂ ମହାନଦୀ ର ଲେନ୍ଥ ହେଉଛି 858 କିଲୋମିଟର ଏବଂ ସେଟା ଓଡ଼ିଶାରେ ପ୍ରବାହିତ ହେଉଛି 494 କିଲୋମିଟର। ଏବଂ ଏଇଟା ହେଉଛି ଓଡ଼ିଶାର ସବୁଠୁ ବଡ଼ ନଦୀ ଏବଂ ଇଣ୍ଡିଆର ସବୁଠୁ sixth largest river ହେଉଛି ମହାନଦୀ। ଠିକ୍ ଅଛି, ଇଏ ଥିଲା ମହାନଦୀ ଉପରେ କିଛିଟା ସଂକ୍ଷିପ୍ତ ଟିପ୍ପଣୀ। ଆପଣ ସମସ୍ତଙ୍କୁ I Hope, ଆଶା କରୁଥିବେ କି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗୁଥିବ। ଏବଂ ଆଉ ଗୋଟେ ଇନଫର୍ମେସନ୍ ଦେବି କି ମହାନଦୀର ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ତେଲ ରିଭର। ଠିକ୍ ଅଛି, ତେଲ ରିଭର ହେଉଛି ମହାନଦୀର ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଏବଂ ତେଲ ହେଉଛି ଟ୍ରିବ୍ୟୁଟାରୀ ଲାର୍ଜେଷ୍ଟ। ଠିକ୍ ଅଛି, କିନ୍ତୁ ଡିଷ୍ଟ୍ରିବ୍ୟୁଟାରୀ ହେଉଛି ମହାନଦୀର କାଠଯୋଡ଼ି। କାଠଯୋଡ଼ି ରିଭର ହେଉଛି ମହାନଦୀର ଡିଷ୍ଟ୍ରିବ୍ୟୁଟାରୀ ଏବଂ ତେଲ ହେଉଛି ମହାନଦୀର ଟ୍ରିବ୍ୟୁଟାରୀ ରିଭର। ଠିକ୍ ଅଛି, ଇଏ ଥିଲା ଆପଣଙ୍କର କିଛିଟା important information regarding Mahanadi river. Next question move କରିବା। Chandaka Dhampara Wildlife Sanctuary is located in. Chandaka Dhampara Wildlife Sanctuary ଆପଣଙ୍କର କେଉଁଠି ଲୋକେଟ୍ ହୋଇଥାଏ? Option number A Khordha, B Cuttack, C Boudh ନା D both A and B. Chandaka Dhampara Wildlife Sanctuary is located in, କେଉଁଠି ଆପଣ Chandaka Dhampara Wildlife Sanctuary located ବା ଦେଖାଯାଏ? Option number A Khordha, B Cuttack, C Boudh ନା D both A and B. ତ ଠିକ୍ ଆନ୍ସର୍ ହେଉଛି ଆପଣ option number D, both A and B, Khordha ଏବଂ କଟକରେ ଆପଣଙ୍କର ଦେଖିବାକୁ ମିଳିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following wildlife sanctuary is located along the sea coast of Odisha? କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏଇ ଚାରୋଟି ଅପସନ୍ ଭିତରୁ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର ସି କୋଷ୍ଟ ଅଫ୍ ଓଡ଼ିଶା, ଓଡ଼ିଶାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଆପଣଙ୍କୁ ଦେଖିବାକୁ ମିଳିଥାଏ? Option number Sunabeda Wildlife Sanctuary, option number B Satkosia Gorge Wildlife Sanctuary, option number C Badrama Wildlife Sanctuary ନା option number D Balukhand Konark Wildlife Sanctuary. କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର ଓଡ଼ିଶାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଆପଣଙ୍କୁ ଦେଖିବାକୁ ମିଳିଥାଏ? Option number Sunabeda Wildlife Sanctuary, option number B Satkosia Gorge Wildlife Sanctuary, option number C Badrama Wildlife Sanctuary, option number D Balukhand Konark Wildlife Sanctuary. ତ ଠିକ୍ ଆନ୍ସର୍ ହେଉଛି ଆପଣଙ୍କର option number D Balukhand Konark Wildlife Sanctuary ଆପଣଙ୍କର, ଯେଉଁଟାକି ଗୋଟେ ବୋଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି ଆପଣ ଓଡ଼ିଶାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Which of the following sanctuaries is also known as Nalabana Bird Sanctuary? କେଉଁ ସାଞ୍ଚୁରୀ, କେଉଁ ଅଭୟାରଣ୍ୟକୁ ଆମେ ନଳବନ ପକ୍ଷୀ ଅଭୟାରଣ୍ୟ ବୋଲି ବି କହିଥାଉ? Option number A Chilika, option number B Gahirmatha, option number C Bhitarkanika, option number D Badrama. ଏଇଟା ଆପଣ ଅପସନ୍ରୁ ଆପଣଙ୍କୁ କ୍ଲିଅରଲି ଆନ୍ସର୍ ଆପଣଙ୍କୁ ଦେଖାଯାଉଛି କି କ'ଣ ହେବ ନା ଚିଲିକା। ଯେହେତୁ ବାର୍ଡ଼ ସାଞ୍ଚୁରୀ କହିଛି, ବାର୍ଡ଼ ସାଞ୍ଚୁରୀ ମାନେ ଏଇଠି ଗହିରମଥାରେ ତ ହେବନି, ଗହିରମଥାରେ କଇଁଛ, ଭିତରକନିକାରେ କୁମ୍ଭୀର, ବାଡ୍ରାମାରେ ତ ହେବାର ଚାନ୍ସ ନାହିଁ। ଚିଲିକା ଗୋଟେ ହେଲା ଯେଉଁଠିକି ଆମର ପକ୍ଷୀ ମାନେ ବହୁତ ହିସାବରେ ବହୁତ ଭାବରେ ଦେଖିବାକୁ ମିଳିଥାନ୍ତି, ଯେଉଁଟାକି ଆମର ପକ୍ଷୀ ଅଭୟାରଣ୍ୟ ଅଟେ। ତ ଚିଲିକା ହେଉଛି ତାର ଠିକ୍ ଆନ୍ସର୍। ଚିଲିକାକୁ ଆମେ ନଳବନ ବାର୍ଡ଼ ସାଞ୍ଚୁରୀ ବୋଲି ବି କହିଥାଉ। ଅପସନ୍ ନମ୍ବର ଏ ଆପଣଙ୍କର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bird Island is a part of which sanctuary of Odisha? Bird Island is a part of which sanctuary of Odisha? Bird Island ଆମର ଓଡ଼ିଶାରେ କେଉଁ ଅଭୟାରଣ୍ୟର ଗୋଟେ part? Option number Nandankanan Wildlife Sanctuary, option number B Chilika Lake Bird Sanctuary, option number C Bhitarkanika Wildlife Sanctuary, option number D Baisipalli Wildlife Sanctuary. କେଉଁ ସାଞ୍ଚୁରୀ ଗୋଟେ ପାର୍ଟ ହେଉଛି ବାର୍ଡ଼ ଆଇସଲ୍ୟାଣ୍ଡ? ଠିକ୍ ଆନ୍ସର୍ ହେଉଛି ଆପଣଙ୍କର option number B Chilika Lake Bird Sanctuary. ଠିକ୍ ଅଛି, ଯେହେତୁ ବାର୍ଡ଼ ଆସିଲା ତ ଚିଲିକା ହିଁ ହେବ। ଚିଲିକା ଲେକ୍ ବାର୍ଡ଼ ସାଞ୍ଚୁରୀ ହେଉଛି ର ଗୋଟେ ପାର୍ଟ ହେଉଛି ବାର୍ଡ଼ ଆଇସଲ୍ୟାଣ୍ଡ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 number question. Which wildlife sanctuary in Odisha lies adjoining to Unnati Sanctuary of Chhattisgarh? ଓଡ଼ିଶାର କେଉଁ ଅଭୟାରଣ୍ୟଟି ଆପଣଙ୍କର ଛତିଶଗଡ଼ର ଉନ୍ନତି ଅଭୟାରଣ୍ୟ ସହିତ ଲାଗିକି ଅଛି? Option number Sunabeda, option number B Hadgarh, option number C Kuldiha. ହେଲା, କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର ଛତିଶଗଡ଼ର ଉନ୍ନତି ସାଞ୍ଚୁରୀର ସହିତ ଲାଗିକି ଅଛି? Option number Sunabeda, option number B Hadgarh, option number C Kuldiha. ତ ଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ସୁନାବେଡ଼ା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା, କ'ଣ ଦେଇଛି? Which is the only marine sanctuary in Odisha?
Which is the only marine sanctuary in Odisha? Option number A Gahirmatha, option number B Nalban, option number C Bhitarkanika, option number D Debrigarh. Which is the only marine sanctuary in Odisha? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓଡ଼ିଶାର କେଉଁ ଗୋଟିଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ମାରେନ୍ ସାଞ୍ଚୁରୀ ଇନ୍ ଓଡ଼ିଶା? ଠିକ୍ ଅଛି। Option number A Gahirmatha, option number B Nalban, C Bhitarkanika ନା ଡି ଦେବ୍ରିଗଡ଼। ତ ଠିକ୍ ଆନ୍ସର୍ ହେଉଛି ଆପଣଙ୍କ option number A Gahirmatha. Next question ଦେଖିବା। Which of the following sanctuaries is the world largest nesting beach of olive ridley sea turtles? ବହୁତ ବଢ଼ିଆ କ୍ୱେଶ୍ଚନ୍। ୱାର୍ଲଡର ସବୁଠୁ ବଡ଼ olive ridley sea turtle beach କେଉଁଠି ବା ତାର ବସା କେଉଁ ସେଞ୍ଚୁରୀରେ ଦେଖାଯାଏ, ୱାର୍ଲଡର ସବୁଠୁ ବଡ଼? Option number A Gahirmatha, B Similipal, C Bhitarkanika ନା ଡି ସୁନାବେଡ଼ା। ତାର ଆଖି ବୁଜି ଆପଣମାନେ ଯଦି ଟର୍ଟଲ୍ ଉପରେ ପଚାରିଲା, ଅଲିଭ୍ ରିଡଲେ ଟର୍ଟଲ୍ ଉପରେ ପଚାରିଲା, ତ ଆଖି ବୁଜି ଆପଣମାନେ କ'ଣ ମାରିବେ ନା ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ମାରିବେ। ଯଦି ଆପଣଙ୍କୁ ବାର୍ଡ଼ ଉପରେ ପଚାରୁଛି, ତ ଆଖି ବୁଜିକି ଆପଣ କ'ଣ ମାରିବେ ନା ଚିଲିକା ଲେକ୍ ଉପରେ ଅପସନ୍କୁ ମାରିବେ। ତ ଓଡ଼ିଶାରେ ଯଦି ଆପଣଙ୍କୁ ଅଲିଭ୍ ରିଡଲେ ଉପରେ କୋଶ୍ଚିନ୍ ପଚାରିଲା, ତ ଗହିରମଥା ତାର 90%, 99% ଆପଣଙ୍କ ଆନ୍ସର୍ ଗହିରମଥା ହିଁ ହେବ। ଯଦି ଆପଣଙ୍କୁ ବାର୍ଡ଼ ଉପରେ କୋଶ୍ଚିନ୍ ପଚାରିଲା, ତ 99% ଆପଣଙ୍କ ଆନ୍ସର୍ ହେବ ଚିଲିକା। ଠିକ୍ ଅଛି, ତାକୁ ସବୁବେଳେ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। Similipal Tiger Reserve came into existence in which year? Similipal Tiger Reserve, Similipal Tiger Reserve ଆପଣଙ୍କର କେବେ, ଶିମିଳିପାଳକୁ କେବେ ଆମେ ଟାଇଗର ରିଜର୍ଭ ହିସାବରେ ଗୋଟେ ମାନ୍ୟତା ଦେଲୁ ବା କେବେ ଡିକ୍ଲେୟାର କଲୁ? Option number A 1956, option number B 1967, option number C 1986 ନା ଅପସନ୍ ନମ୍ବର ଡି 1999। କେଉଁ ମସିହାରେ ଆମେ ଶିମିଳିପାଳକୁ ଟାଇଗର ରିଜର୍ଭ ହିସାବରେ କାଉଣ୍ଟ କଲୁ? Option number 1956, option number B 1967, C 1986 ନା ଡି 1999। ତ ଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ 1956। 1956 ମସିହାରେ ଆମେ ଶିମିଳିପାଳକୁ ଟାଇଗର ରିଜର୍ଭ ହିସାବରେ ଆମେ କାଉଣ୍ଟ କଲୁ ବା ଡିକ୍ଲେୟାର କଲୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Mayurbhanj Elephant Reserve is comprised of which of the following protected area of Odisha? The Mayurbhanj Elephant Reserve, ମୟୂରଭଞ୍ଜରେ ଯେଉଁ ଏଲିଫେଣ୍ଟ ରିଜର୍ଭ ଅଛି, ସେଇଟା ଆପଣଙ୍କର କେଉଁ ପ୍ରୋଟେକ୍ଟେଡ୍ ଏରିଆ ଅଣ୍ଡରରେ ଆସିଥାଏ? Option number A Hadagarh Wildlife Sanctuary, option number B Similipal Tiger Reserve ନା option number C Kuldiha Wildlife Sanctuary ନା option number D all of the above. ତ ତାର ଠିକ୍ ଆନ୍ସର୍ ହେଉଛି ଆପଣଙ୍କ option number D all of the above. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। Mahanadi Elephant Reserve is located in which district of Odisha? Mahanadi Elephant Reserve is located in which district of Odisha? Mahanadi ହାତୀ ବା ଏଲିଫେଣ୍ଟ ରିଜର୍ଭ ଆପଣଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ? Option number A Angul, option number B Cuttack, C Nayagarh ନା D all of this. Mahanadi Elephant Reserve ଆପଣଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ? Option number Angul, B Cuttack, C Nayagarh ନା ଡି ଅଲ୍ ଅଫ୍ this. ତ ଠିକ୍ ଆନ୍ସର୍ ହେଉଛି ଆପଣଙ୍କ option number D all of this. ମାନେ ଅନୁଗୁଳରେ ମଧ୍ୟ ତାର କିଛି ପାର୍ଟ ଦେଖିବାକୁ ମିଳୁଛି, ନୟାଗଡ଼ରେ ମଧ୍ୟ କିଛି ପାର୍ଟ ଦେଖିବାକୁ ମିଳୁଛି ଏବଂ କଟକରେ ମଧ୍ୟ କିଛିଟା ତାର ପାର୍ଟ ଦେଖିବାକୁ ଆମକୁ ମିଳୁଛି। ଠିକ୍ ଅଛି, ତ ଇଏ ଥିଲା ଆପଣ ମହାନଦୀ ଏଲିଫେଣ୍ଟ ରିଜର୍ଭର ଲୋକେସନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। 19 ନମ୍ବର କ୍ୱେଶ୍ଚନ୍ ହେଉଛି, Similipal Biosphere Reserve was notified by the Government of India in which year? ଶିମିଳିପାଳକୁ biosphere reserve ହିସାବରେ ଆମେ କେବେ ନୋଟିଫାଇଡ୍ ବା କେବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନୋଟିଫାଇଡ୍ କଲେ ବା କେବେ ଡିକ୍ଲେୟାର କଲେ? Option number 1956, option number B 1974, option number C 1994, option number D 2001 ମସିହାରେ। କେଉଁ ମସିହାରେ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭକୁ, ଶିମିଳିପାଳକୁ ବାୟୋସ୍ଫିୟର ହିସାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିକ୍ଲେୟାର କଲେ? Option number 1956, option number B 1974, option number C 1994, option number D 2001 ମସିହା। ଠିକ୍ ଆନ୍ସର୍ ହେଉଛି ଆପଣଙ୍କ ଅପସନ୍ ନମ୍ବର ଡି 2001। 2001 ମସିହାରେ ଆପଣଙ୍କର ଶିମିଳିପାଳକୁ ବାୟୋସ୍ଫିୟର ରିଜର୍ଭ ହିସାବରେ ଡିକ୍ଲେୟାର କରାଗଲା by the Government of India ଦ୍ୱାରା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। Bhitarkanika mangrove was designed as Ramsar site in which year? ଏଇଟା ମୁଁ ଆପଣଙ୍କୁ ଫାର୍ଷ୍ଟରେ ହିଁ କହିଥିଲି। Bhitarkanika mangrove was designated at Ramsar site in which year? Bhitarkanika ମ୍ୟାନଗ୍ରୋଭକୁ Ramsar side ହିସାବରେ କେବେ ଡେଜିଗ୍ନେସନ୍ ଦିଆଗଲା? Option number 1966, option number B 1978, option number C 1998 ଅପସନ୍ ନମ୍ବର ଡି 2002 ମସିହା। ଆପଣ ସମସ୍ତେ ଜାଣିଥିବେ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି 2002 ମସିହାରେ। ଠିକ୍ ଅଛି। ନାଇନଟିନ୍ ଆଉ ଥରେ ମୁଁ ରିକଲ୍ କରିଦେଉଛି। 1975ରେ ଫାଷ୍ଟ ସେ ମ୍ୟାନଗ୍ରୋଭ୍ ଥିଲା। 1975ରେ ସେଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହିସାବରେ ତାକୁ ଡେଜିଗ୍ନେସନ୍ ଦିଆଗଲା। 1998ରେ ସେଇଟା କ'ଣ ହେଲା? ନ୍ୟାସନାଲ୍ ପାର୍କ ହିସାବରେ ତାକୁ ଡେଜିଗ୍ନେସନ୍ ଦିଆଗଲା ଏବଂ 2002 ମସିହାରେ ଆପଣଙ୍କର ରାମସାର ସାଇଟ୍ ହିସାବରେ ତାକୁ ଡେଜିଗ୍ନେସନ୍ ଦିଆଗଲା। ଆଉ ଗୋଟେ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କ'ଣ ଇନଫର୍ମେସନ୍ ଦେବାକୁ ଚାହୁଁଛି କି ଓଡ଼ିଶା ଟୋଟାଲ୍ ଆପଣଙ୍କ ଦୁଇଟି ରାମସାର ସାଇଟ୍ ଅଛି। ଠିକ୍ ଅଛି। ଓଡ଼ିଶାରେ କେବଳ ଦୁଇଟି ରାମସାର ସାଇଟ୍ ଅଛି। ଗୋଟେ ହେଉଛି ଭିତରକନିକା, ଆଉ ଗୋଟେ ହେଉଛି ଆପଣ ଚିଲିକା। ଠିକ୍ ଅଛି। ତ ଭିତରକନିକା ଆପଣ କେବେ ହେଇଥିଲା? 2002 ମସିହାରେ ହେଇଥିଲା ରାମସାର ସାଇଟ୍ ହିସାବରେ ଏବଂ ଚିଲିକା ଆପଣ ହେଇଥିଲା 1990, ସରି, 1981, 1981 ମସିହାରେ ଚିଲିକା ଲେକ୍କୁ ରାମସାର ସାଇଟ୍ ହିସାବରେ ଆମେ କାଉଣ୍ଟ କଲୁ ଏବଂ ଭିତରକନିକାକୁ ଆମେ 2002 ମସିହା ରାମସାର ସାଇଟ୍ ହିସାବରେ ଆମେ କାଉଣ୍ଟ କଲୁ। ଠିକ୍ ଅଛି। ତ ଓଡ଼ିଶା ଟୋଟାଲ୍ ଆମର ଦୁଇଟା ରାମସାର ସାଇଟ୍ ଅଛି। ଗୋଟେ ହେଲା ଭିତରକନିକା 2002 ମସିହାରେ ଏବଂ ଚିଲିକା ଲେକ୍ 1981 ମସିହାରେ। ତ ଟୋଟାଲ୍ ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର କେତେ ରାମସାର ସାଇଟ୍ ଅଛି ନା 47 ରାମସାର ସାଇଟ୍ ଅଛି ଅଲ୍ ଓଭର ଇଣ୍ଡିଆରେ। ଅଲ୍ ଓଭର ଇଣ୍ଡିଆରେ 47, ଓଡ଼ିଶାରେ କେବଳ ଦୁଇଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Which wildlife sanctuary is also a tiger reserve in Odisha? କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଓଡ଼ିଶାରେ, କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୋଟେ ଟାଇଗର ରିଜର୍ଭ ବି ଅଛି? ଓଡ଼ିଶାର କେଉଁ wild life sanctuary tiger reserve ମଧ୍ୟ ଦେଖାଯାଏ? Option number Satkosia wildlife sanctuary, option number B Similipal wildlife sanctuary, option number C both A and B, option number D none of this. ତ ଠିକ୍ ଆନ୍ସର୍ ହେଉଛି ଆପଣଙ୍କ option number C, both A and B. Satkosia wildlife sanctuary ମଧ୍ୟ ଟାଇଗର ରିଜର୍ଭ ଅଛି ଏବଂ ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ଆପଣଙ୍କର ଟାଇଗର ରିଜର୍ଭ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 22 number. With reference of Nandankanan Zoological Park, the word Nandankanan literally means? ମାନେ ଆମର ଭୁବନେଶ୍ୱର ସିଟିରେ ଯେଉଁ ଦେଖାଯାଏ ନନ୍ଦନକାନନ ଜୁଲୋଜିକାଲ ପାର୍କ ଯେଉଁ ଆମର ଅଛି ଓଡ଼ିଶାର, ସେ ନନ୍ଦନକାନନ ଜୁଲୋଜିକାଲ ପାର୍କରେ ଯେଉଁ ନନ୍ଦନକାନନ ୱାର୍ଡ଼ଟା ଅଛି, ସେ ନନ୍ଦନକାନନର ମିନିଂ କ'ଣ? ସେ ୱାର୍ଡ଼ର ମିନିଂ କ'ଣ? ଅପସନ୍ ନମ୍ବର ଏ କ'ଣ ଦେଇଛି? Garden of gods. Option number B ଦେଇଛି garden of mysteries. Option number C ଦେଇଛି garden of pleasure. Option number D garden of sorrow. ତ ନନ୍ଦନକାନନର ଲିଟରାଲି ମିନିଂ କ'ଣ? What is the meaning of Nandankanan? Option number A garden of gods, option number B garden of mysteries, option number C garden of pleasure, option number D garden of sorrow. ତ ତାର ଠିକ୍ ଆନ୍ସର୍ ହେଉଛି ଆପଣଙ୍କର କ'ଣ? Option number C, garden of pleasure. Nandankanan meaning କ'ଣ? Garden of pleasure. Next question ଦେଖିବା। Nandankanan Zoological Park in Bhubaneswar is located along the bank of which lake? କେଉଁ ଲେକ୍ ପାଖରେ ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କ ଦେଖାଯାଏ? ଭୁବନେଶ୍ୱର ସେଟା ଅବସ୍ଥିତ ଆମେ ଜାଣିଛୁ, କିନ୍ତୁ ଭୁବନେଶ୍ୱରର କେଉଁ ଲେକ୍ ପାଖରେ ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କ ଦେଖାଯାଏ? ଅପସନ୍ ନମ୍ବର ଏ କାଞ୍ଜିଆ, ସେଟା ଆପଣ କାନିଆ ହେଇଛି, ସେଟା ହେବ ଆପଣଙ୍କର କାଞ୍ଜିଆ, ଯେଟା ମିଷ୍ଟେକ୍ ରହିଯାଇଛି ସେଟା ହେବ କାଞ୍ଜିଆ। Option number B Chilika, C Kolab, D ଫୁଲି ଝରନ, ଫୁରି ଝରନ। ଠିକ୍ ଅଛି। ତ ତାର ଠିକ୍ ଆନ୍ସର୍ ହେଉଛି କ'ଣ? Option number A Kanjia lake. Kanjia lake ନିକଟରେ ଆପଣଙ୍କର ନନ୍ଦନକାନନ ଜୁଲୋଜିକାଲ ପାର୍କ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। 24 number question. Odisha Wildlife Organization of Odisha came into existence in which year? Odisha Wildlife Organization ଆପଣଙ୍କର କେଉଁ ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ବା କେଉଁ ମସିହାରେ ଆପଣ ଏକ୍ଜିଷ୍ଟ କରିଥିଲା? Option number 1966, option number B 1974, option number C 1987, option number D 1999। ତ ଓଡ଼ିଶା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍ ଆପଣଙ୍କର ଓଡ଼ିଶାରେ କେବେ ଏକ୍ଜିଷ୍ଟ କରିଥିଲା ବା କେବେ ଏଷ୍ଟାବ୍ଲିଶ ହେଇଥିଲା ବା କେବେ ଆରମ୍ଭ ହେଇଥିଲା? Option number 1966, B 1974, C 1987, D 1999। ତ ତାର ଠିକ୍ ଆନ୍ସର୍ କ'ଣ? ତାର ଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି 1974। 1974 ମସିହାରେ ଆମର କ'ଣ ହେଇଥିଲା ନା ଓଡ଼ିଶା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍ ଏକ୍ଜିଷ୍ଟ କରିଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ramatirtha Conservation Centre in Odisha runs conservation program for protecting which endangered species? କେଉଁ ସ୍ପେସିସ୍ ପାଇଁ, କେଉଁ ସ୍ପେସିସ୍କୁ ପ୍ରୋଟେକ୍ଟ କରିବା ପାଇଁ ରାମତୀର୍ଥ କନଜରଭେସନ୍ ତାର କନଜରଭେସନ୍ ପ୍ରୋଗ୍ରାମକୁ ରନ୍ କରୁଛି, ବା ରାମତୀର୍ଥ କନଜରଭେସନରେ କେଉଁ ସ୍ପେସିସ୍କୁ ପ୍ରୋଟେକ୍ଟ କରିବା ପାଇଁ ସେ ତାର କାମ, ମାନେ ସେ ତାର କନଜରଭେସନ୍ ପ୍ରୋଗ୍ରାମକୁ ରନ୍ କରୁଛି କେଉଁ ସ୍ପେସିସ୍କୁ? Option number sea turtle, option number B Royal Bengal tiger, option number C elephant ନା ଡି କ୍ରୋକୋଡାଇଲ୍। କେଉଁ ସ୍ପେସିସ୍କୁ ହେଲା, କେଉଁ ଲୁକାୟିତ ସ୍ପେସିସ୍କୁ, ମାନେ ସେଇ ସ୍ପେସିସ୍ ଗୁଡ଼ିକ କ'ଣ ହେଉଛି ନା ଧୀରେ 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 ତାର ବଂଶ ଲୋପ ପାଇବାରେ ଲାଗୁଛି। ତ ସେଇ ସ୍ପେସିସ୍କୁ ପ୍ରୋଟେକ୍ଟ କରିବା ପାଇଁ ରାମତୀର୍ଥ କନଜରଭେସନ୍ ଯେଉଁ ଆମର ସେଣ୍ଟର ଅଛି, ସେ ତାର କ୍ୟାମ୍ପେନ୍କୁ ରନ୍ କରୁଛି। କେଉଁ ସ୍ପେସିସ୍, ସେଇ ସ୍ପେସିସ୍ର ନାଁଟା କ'ଣ? Option number sea turtle, B Royal Bengal tiger, C elephant ନା ଡି କ୍ରୋକୋଡାଇଲ୍। ତାର ଠିକ୍ ଆନ୍ସର୍ ହେଉଛି ଆପଣଙ୍କର option number D crocodile. Crocodile ସ୍ପେସିସ୍କୁ ସେ କ'ଣ କରୁଛି ନା ପ୍ରୋଟେକ୍ଟ କରିବା ପାଇଁ ରାମତୀର୍ଥ କନଜରଭେସନ୍ ସେଣ୍ଟର ନିଜର କ୍ୟାମ୍ପେନ୍କୁ ରନ୍ କରୁଛି। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର most important MCQ regarding wildlife sanctuary, national park ଏବଂ ରାମସର ସାଇଟ୍ ଉପରେ। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ସାଙ୍ଗମାନେ, ଆପଣମାନଙ୍କୁ I Hope, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି ଏବଂ କୋଶ୍ଚିନ୍ର ଲେଭେଲ୍ ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଏଇଟା ଅଧିକରୁ ଅଧିକ ପିଲାମାନଙ୍କ ପାଖକୁ ପହଞ୍ଚି ପାରିବ। ଏବଂ ଆପଣମାନେ ଭିଡ଼ିଓକୁ ପୁରା ଦେଖୁନାହାନ୍ତି, ଭିଡ଼ିଓକୁ ପ୍ଲିଜ୍ ଦୟାକରି ପୁରା ଦେଖନ୍ତୁ ଭିଡ଼ିଓକୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଏବଂ ଭିଡ଼ିଓରୁ କିଛିଟା ଇନଫର୍ମେସନ୍ ଆପଣମାନେ କଲେକ୍ଟ କରନ୍ତୁ, କିଛିଟା ନଲେଜ୍ ଆପଣମାନେ କଲେକ୍ଟ କରନ୍ତୁ। କାରଣ ଆମେ କେଉଁ ଜୋକ୍ ଭିଡ଼ିଓ କରୁନୁ, ଆମେ କେବଳ ଏଜୁକେସନ୍ ଉପରେ ଭିଡ଼ିଓ କରୁଛୁ। ତ ଏଜୁକେସନ୍ ଭିଡ଼ିଓକୁ ପ୍ଲିଜ୍ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। କମେଣ୍ଟ ବକ୍ସଟି ଆପଣଙ୍କର ଯାହା ବି ଆପଣମାନେ କମେଣ୍ଟ କରିପାରିବେ। ଆପଣ ଯଦି ଗୁଡ୍ କମେଣ୍ଟ କଲେ ଆମେ ତାକୁ ଆକ୍ସେପ୍ଟ କରିବୁ, ବ୍ୟାଡ଼୍ କମେଣ୍ଟ କଲେ ବି ତାକୁ ଆମେ ଆକ୍ସେପ୍ଟ କରିକି ସେଇ ବ୍ୟାଡ଼୍ କମେଣ୍ଟକୁ, ସେଇ ଆମର ବ୍ୟାଡ଼୍କୁ ଆମେ ଗୁଡ୍ କରିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ। ଠିକ୍ ଅଛି, ତ କ୍ଲାସ୍ର ପୁରା PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ନଲେଜ୍ ଅଫ୍ 98 ମିଳିଯିବ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ଆପଣମାନେ ଯାଇ ତାକୁ ଡାଉନଲୋଡ଼୍ କରିପାରିବେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଓଡ଼ିଶା ଜିକେ ପାର୍ଟ 12କୁ ନେଇକି, ପୁଣି ଥରେ 25 ଟପ୍ MCQକୁ ନେଇକି, ଆଉ ଗୋଟେ ଟପିକ୍କୁ ନେଇକି। ତ ସେଇ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।